କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଭାରତୀୟ ଜନତା ପାର୍ଟି ଓ ମହିଳା ମୋର୍ଚ୍ଚା ତରଫରୁ ମହାକାଳପଡ଼ା ତହସିଲଦାରଙ୍କୁ ଜଙ୍ଗଲ ଜମି ଉଚ୍ଛେଦ ବାବଦରେ ଦେଇଥିବା ଦାବିପତ୍ର ଉପରେ ମହାକାଳପଡ଼ା ବନ ବିଭାଗ ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସେଗୁଡ଼ା ହେଉଛି ଖୋଦ ଜଙ୍ଗଲ ଜମି, ଜଙ୍ଗଲ 2 ଜଙ୍ଗଲ ଜମି ବହୁତ ଜାଗାରେ ପ୍ଲାଣ୍ଟେସନ୍ ହେଇଥିଲା, ତାକୁ ଫେର ପୁନରୁଦ୍ଧାର କରିବା ପାଇଁ ଭଙ୍ଗାଯାଉଛି। ତେଣୁ ଯେଉଁ ବତିଘର, ଯେଉଁ ମହାକାଳପଡ଼ା ଏରିଆରେ ଯେତେକ ଜଙ୍ଗଲ ଜମି ଅଛି, ସେଗୁଡ଼ା ଜଙ୍ଗଲ ଥିଲା, ଆଉ କିଛି ଘେରି ହେଇଥିଲା, ତାକୁ ଭାଙ୍ଗିକରି ଫେର ପୁନର୍ବାର ଜଙ୍ଗଲ କରାଯାଉଛି। ଆଉ ସେମାନେ ଯେଉଁ 70 ବର୍ଷ କହୁଛନ୍ତି ରହିଛନ୍ତି ବୋଲି, ତା ପୂର୍ବରୁ ଏଇଟା ଗେଜେଟ୍ ନୋଟିଫିକେସନ୍ ହିଁ ଜଙ୍ଗଲ ଜମି ଆଗରୁ ରହିଛି। ତେଣୁ ତାପରେ ସେମାନେ ଆସି ରହିଥିବେ, କ'ଣ କରିଥିବେ, କେତେ ବର୍ଷ, ସେ ତ ଆମ ପାଖରେ ସେ ହିସାବ ନାହିଁ। ତେଣୁ ସେଗୁଡ଼ାକ କୌଣସି ମତେ ବେଆଇନ ନୁହଁ। ସରକାରଙ୍କ ନିୟମ ଅନୁସାରେ, ସରକାରଙ୍କ ଅର୍ଡ଼ର ଅନୁସାରେ ଆମେ ସେଇଟା ଭାଙ୍ଗିକରି ଗଛ ଲଗାଉଛୁ। ତେଣୁ କୌଣସି ଧାନ
ଜନତା ପାର୍ଟିର ମହିଳା ମୋର୍ଚ୍ଚା କାର୍ଯ୍ୟକର୍ତ୍ତା କହୁଛନ୍ତି କି ଷଡ଼ଯନ୍ତ୍ରମୂଳକ କାର୍ଯ୍ୟ।
ନା, ଏଇଠି ଷଡ଼ଯନ୍ତ୍ର ନୁହଁ, ଏଇଟା ହେଉଛି ଆମର ପ୍ରତିଦିନିଆ ରୁଟିନ୍ କାମ। ଆମର ଏଇଟା ହେଉଛି ରୁଟିନ୍ କାମ। ଆମର ଡିପାର୍ଟମେଣ୍ଟର ଯେଉଁ range officer, forester, guard, ICF, DF ଅଛନ୍ତି, ତାଙ୍କ ଆମର କାମ ହେଉଛି ମୁଖ୍ୟତଃ ଜଙ୍ଗଲ ସୃଷ୍ଟି କରିବା। ଜଙ୍ଗଲ ଜମିରେ ଆମେ ଅଲଗା ଜମିରେ ଅଧିକାର କରୁନୁ କି କିଛି କରୁନୁ। ଆଜ୍ ପର୍ ଏଇଟା କୋର୍ଟ ଅର୍ଡ଼ର ଅନୁସାରେ ବି ହେଉଛି। ତେଣୁ ସେଇଟା ଜଙ୍ଗଲ ଥିଲା, ଜଙ୍ଗଲ ଅଛି, ଜଙ୍ଗଲ 2। ତେଣୁ ୟା ଉପରେ ଅନ୍ୟ କିଏ କ'ଣ ଆଲିଗେସନ୍ କଲା କି କ'ଣ କହିଲା, ସେଥିରେ ଆମର କିଛି ଯାଆସ ନାହିଁ।
ତାପରେ ସେମାନେ କହିଛନ୍ତି କି ଦାବିପତ୍ରରେ ଲେଖିଛନ୍ତି ସମୟବଦ୍ଧ ହିସାବରେ ସମାଧାନ କରିବା ପାଇଁ, ସେଇଟା କ'ଣ କରାଯିବ?
ନା, ଏଇଟା ସମାଧାନର ୟାର କିଛି ନାହିଁ। ଏ ତ ଗଛ ଆମେ ଲଗେଇଛୁ, ସରକାର କୋଟି କୋଟି ଟଙ୍କା ଦେଇଛି, ଗଛ ଲଗେଇଛୁ, ଏଥିରେ କ'ଣ ସମାଧାନ? ସେ କ'ଣ ଆମର ଭାଗ ଚାଷ ଆମେ ତାଙ୍କ ଇଏ କରିଛୁ ନା ତାଙ୍କ ନିଜ ଜମି? ଆଉ ସମାଧାନ କ'ଣ କରିବୁ? ଏଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକରି ଗୋଟେ ଜଙ୍ଗଲ ସୃଷ୍ଟି ହେଉଛି। ବହୁତ ଇନକ୍ୱାରି ଚାଲିଛି, ବହୁତ କେତେ ରହିଲା, କେତେ ଜଙ୍ଗଲ ସୃଷ୍ଟି ହେଲା, ଆଉ କେତେ ରହିଲା, ସେଇଟା ଆଜ୍ ୟୁଜୁଆଲ୍ ଆମର କ୍ରମାଗତ ହିସାବ ଚାଲିଛି। କେତେ ଆଉ ବାକି ରହିଲା, କେଉଁ ଜାଗାରେ ଜଙ୍ଗଲ ହେବ, ସେଇଟା ତ ଆମ କାମ ଏଇଟା। ଆଉ ଏଥିରେ ଆମର ପବ୍ଲିକ ସହିତ କୌଣସି ସମ୍ପର୍କ ନାହିଁ କି ଜଙ୍ଗଲ ଜମି ଯେଉଁ ଆମେ ଆଣୁଛୁ, ସେଇଟା ଆମେ ବେଆଇନ ଭାବରେ ଆଣୁନୁ କି ସେ ଜମି ଉପରେ କୌଣସି ଘର ଦ୍ୱାର ନାହିଁ କି ଧାନ ଚାଷ ହେଇନି। କେବଳ ଯେଉଁମାନେ ଧାନ ଚାଷ ମନେକର ଥରେ ଅଧେ କରିଛନ୍ତି, ସେଗୁଡ଼ା ପଡ଼ିଆ ପଡ଼ିଛି, ତାକୁ ଚୁଙ୍ଗୁଡ଼ି ଚାଷ କରିବା ପାଇଁ ସେମାନଙ୍କର ଗୋଟେ ପ୍ଲାନ୍ ଇଏ ଷଡ଼ଯନ୍ତ୍ର। ଏଥିରେ ତାଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ। ଆମର ଅଫିସିଆଲି ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଆମେ କାମ କରୁଛୁ। ଆମେ ତାଙ୍କ ଇଏରେ କୌଣସି ଇଏ ନେଇନୁ।
ଏଇ ଯେଉଁ।